ହାତରେ କଇଁଚି ପାନିଆ, ଚାଲିଛି ଚୁଟି କଟା। ଯିଏ ଯେପରି ଚାହିଁଲା ସେହି ଅନୁସାରେ କାଟୁଛନ୍ତି ଚୁଟି। କିଏ କଇଁଚିରେ ଚୁଟି କାଟୁଛନ୍ତି ତ କିଏ ଟ୍ରିମରରେ। ହେଲେ ଏ କେଉଁ ସେଲୁନ୍ର ଦୃଶ୍ୟ ନୁହେଁ, ଏ ହେଉଛି ବାଲେଶ୍ୱର ଫକୀରମୋହନ କଲେଜ ରତ୍ନଗିରି ଛାତ୍ରାବାସର ଦୃଶ୍ୟ। ଆଉ ଚୁଟି କାଟୁଥିବା ଏହି ଯୁବକ ହେଉଛନ୍ତି ରୂପକ ଦଳାଇ। ବୃତ୍ତିଗତ ବାରିକ ନୁହନ୍ତି, କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ରୂପକ। ନିଜ ପାଠପଢା ଖର୍ଚ୍ଚ ତୁଲାଇବାକୁ ହାତରେ କଇଁଚି ଧରି ସାଜିଛନ୍ତି ବାରିକ। ପାଠ ପଢ଼ିବା ସହିତ ଫାଙ୍କା ସମୟରେ ଛାତ୍ରଙ୍କ ଚୁଟି କାଟି ନିଜର ହଷ୍ଟେଲ ଓ ଖର୍ଚ୍ଚ ତୁଲାନ୍ତି।
ସିଏ ମୋର କହିତେ ବେଷ୍ଟ ଫ୍ରେଣ୍ଡ, ତ ସବୁ କଥା ସେ ମୋତେ ସେୟାର କରେ। କିନ୍ତୁ ନିଜର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ସେ ଚୁଟି କଟା କରେ, ଚୁଟି କାଟେ ସମସ୍ତଙ୍କର। ଆମ ହଷ୍ଟେଲରେ ପ୍ରାୟ ସମସ୍ତ ପିଲାଙ୍କର ସେ ଚୁଟି କାଟେ, ଆମର ବି ସେ କାଟେ। ଆମେ ତାକୁ ତା'ର ପାରିଶ୍ରମିକ ପଇସା ମଧ୍ୟ ଦେଉ।
ଆକ୍ଚୁଆଲି ସେ ମାନେ ଭଲ ଚର କରିବା ଜାଣିଛି। ଆମେ ଯେତେବେଳେ ଆମର ଚୁଟି କାଟିବାର ଦରକାର ପଡ଼ିଯାଏ, ତାହେଲେ ଆମେ ସେଲୁନ୍କୁ ନ ଯାଇକି ତାଙ୍କୁ ହିଁ କହୁ, କାହିଁକିନା ସେଲୁନ୍ରେ ପଇସା ଦେବା ଅପେକ୍ଷା ଯେହେତୁ ପିଲାଟା ଯଦି ଗରିବ ଅଛି, ଗରିବ ସମ୍ଭ୍ରାନ୍ତ ଆସିଛି, ତାଙ୍କୁ ହିଁ ଆମେ ସେଲୁନ୍ରେ ଯେତିକି ଦେଉଛୁ ସେଇ ଅନୁସାରେ ଆମେ ତାଙ୍କୁ ଦେଇ ଦେଇଥାଉ। ଆଉ ସେ ବହୁତ ଭଲ କାଟେ ମଧ୍ୟ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ନିକଟ ନଛିପୁରରେ ରୂପଙ୍କ ଘର। ବାପା ମୁରଲୀ ଦଳାଇ ଜଣେ ଦିନ ମଜୁରିଆ। ନିଜର ରୋଜଗାରରେ ଦୁଇ ପୁଅ ଓ ଝିଅଙ୍କର ପାଠପଢା ଖର୍ଚ୍ଚ ତୁଲାଇବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ରୂପକ ମେଟ୍ରିକ ପରୀକ୍ଷାରେ 82% ନମ୍ବର ରଖିଥିବାରୁ ତାଙ୍କୁ ଫକୀରମୋହନ କଲେଜରେ ପଢ଼ିବାର ସୁଯୋଗ ମିଳିବା ସହିତ ଛାତ୍ରାବାସରେ ମଧ୍ୟ ରହିବାର ସୁବିଧା ମିଳିଛି। ହେଲେ ପାଠ ପଢ଼ିବା ଓ ହଷ୍ଟେଲ ପାଇଁ ମାସକୁ 3-4 ହଜାର ଟଙ୍କା ଆବଶ୍ୟକ ପଡୁଛି। ରୂପଙ୍କ ଏହି ପରିସ୍ଥିତି ବିଷୟରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଅବଗତ ଅଛନ୍ତି। ସେହିପରି ସାଙ୍ଗସାଥୀ ମଧ୍ୟ ଏଥିରେ ତାଙ୍କୁ ସହାୟତା କରୁଛନ୍ତି।
ଯେହେତୁ ଆର୍ଥିକ ପରିସ୍ଥିତି ବହୁତ କମ୍, ତେଣୁକରି ମୁଁ କ'ଣ କଲି ନା, ଆମର ଏଇଠି କେତେ ଜଣ ସାଙ୍ଗ ଛୁଆମାନେ ଯେହେତୁ ବାହାରକୁ ଯାଉଥିଲେ ସେଲୁନ୍ କାଟିବା ପାଇଁ, କିନ୍ତୁ ମୁଁ ଯାହା ହଉ ଶିଖିଛି ବୋଲି ସେ ମୋ ଫ୍ରେଣ୍ଡମାନଙ୍କୁ ହଉ କି ସାଙ୍ଗମାନଙ୍କୁ ହଉ, ସେମାନଙ୍କୁ ମୁଁ ଚୁଟି କାଟିକି ଆଉ ଯାହା ମୁଁ ସେଥିରେ ଉପାର୍ଜନ କରେ, ସେଇ ଉପାର୍ଜନରେ ମୋ ପଢ଼ା ଖର୍ଚ୍ଚ ଉଠିବା ସହିତ ମୋ ହଷ୍ଟେଲ ଫିସ୍ କିଛି ତାକୁ ଆଡ଼ଜଷ୍ଟ କରେ।
ଖବରଟି ମୁଁ ପାଇଛି, ପିଲା ସବୁ କହିଥିଲି, ପର୍ସନାଲି ମୁଁ ଦେଖା କରିଛି ମଧ୍ୟ। ମୁଁ ଯଥାସମ୍ଭବ ତାକୁ ସ୍କଲାରସିପ୍ ଦୁଇଟା କରିବାରେ ସାହାଯ୍ୟ କରିଛି। ଆଉ ଯଥାସମ୍ଭବ ଲାଇବ୍ରେରୀ ବହି ଗୁଡ଼ା ସବୁ ଦେବା ପାଇଁ କରୁଛି। ତ ସବୁ ଷ୍ଟାଫ୍ମାନଙ୍କୁ କହିଛି ପର୍ସନାଲି କିଛି କିଛି ସାହାଯ୍ୟ କରିବା ପାଇଁ। ମୋ କଲେଜରେ ଯଥାସମ୍ଭବ ସରକାରୀ ନିୟମ ଅନୁସାରେ ସାହାଯ୍ୟ କରିବା ମୁଁ କରିବି। ତାର ଉଦ୍ୟୋଗଟା ମୁଁ ସାଲ୍ୟୁଟ୍ କରୁଛି। ଏଇଭଳିଆ ଯଦି ସବୁ ପିଲା ବାହାରି ଆସନ୍ତି ଗରିବ ପିଲାମାନେ, ତେଣୁ ଆମ ରାଜ୍ୟରୁ କି ଦେଶରୁ ଗରିବ ଉଠି ଯାଆନ୍ତା, ଗରିବ ପିଲାମାନେ ସବୁ ସୁଯୋଗ ପାଆନ୍ତେ।
ରୂପଙ୍କ ପାଠ ପଢ଼ିବାର ଏହି ନିଶା ଓ ନିଜର ଉଦ୍ୟମରୁ ଖର୍ଚ୍ଚ ତୁଲାଇବା ପାଇଁ କରୁଥିବା ପରିଶ୍ରମକୁ ପ୍ରଶଂସା କରିଛନ୍ତି ସହପାଠୀ, ଅଧ୍ୟାପକ, ଅଧ୍ୟାପିକା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।